ଏଠୁ ଅଛି ଏମୁ ପକ୍ଷୀ। 700 ଖଣ୍ଡେ ମାଂସ ହବ କି ନାହିଁ? ଏଇ ପଳେଇ ଯିବ। ଏଇଟା ଡେଣା, ଏଇଟା ମୁଁ ଖାଏ ନା, ଏଇଟା ଶିବୁନା ଖାଇବ। ମାଗୁର ମାଛ ଧୂଆଁ କରୁଛନ୍ତି। କେତେ କେତେ ମାଗୁର ଦେଖୁଛୁ? କଙ୍କଡ଼ା, ଶୁଖୁଆ, ପାଣି ରହୁଛି। ସେଠି ବଡ଼ ବଡ଼ ଭାକୁର। ଏପଟେ ମାଛ ଅଛନ୍ତି, ଡେଉଁଛନ୍ତି। ଏଠି ମାଛ ଅଛନ୍ତି, ରୋହି ମାଛ। ଏଠି ଅଛି ଏମୁ ପକ୍ଷୀ, ଏଠି ବତକ, ଏଠି ଅଛି ହଂସ ମଜବୁତ। ଏଇଟା ହେଉଛି ଦେଶୀ କୁକୁଡ଼ା, ଏଇଟା ହେଉଛି ମୟୂରଭଞ୍ଜ କୁକୁଡ଼ା, 500 ପର କେଜି ମୟୂରଭଞ୍ଜ କୁକୁଡ଼ା। ଏଇଟା ହେଉଛି ଲୋକାଲ ଚିକେନ। ବନରାଜ ନା, ଏବେ ଗୋଟାଏ ଦୁଇଟା ଏଇଠି ବଇଛନ୍ତି। ଏଇଥିରୁ ଗୋଟା ଦେଖିକି ନେଇଯିବା ଆଉ ନାଇଁ। ଏଇଟା ଥରେ ନେଇଥିଲୁ, ଏତେ ଭଲ ଲାଗିଲାନି, ଭାରି ଟାଣ ମାଂସ ହେଲା। ଏଇଟା ହେଉଛି କୋରାପୁଟ ଚିକେନ। ଏଇଟା ହେଉଛି କଡ଼କନାଥ, 600 ଟଙ୍କା। କଡ଼କନାଥ ଅଧିକ ପଇସା ନା? ଏଇଟା ହେଉଛି ଟର୍କି, 1000 ପର କେଜି ଟର୍କି। ନା, ନେଉଛନ୍ତି, ଟର୍କି ନେଉଛନ୍ତି। ଏଇଟା ହେଉଛି ଚାଇନା କୁକୁଡ଼ା। ଏଠି ଅନ୍ଧାର, କିଛି ନାହିଁ। ଆସୁନୁ, ଯାହା ଥବ ଆଉ କ'ଣ କରିବା। ଇଏ ସବୁ 700 ଖଣ୍ଡେ ମାଂସ ହବ କି ନାହିଁ? ଏଇ ପଳେଇ ଯିବ। ଆମର ମାଂସ କିଲୋ ହେବା ଦରକାର ଆଉ। ମୁଁ ଚିକେନ କଟାଟା ସୁଟିଂ କଲିନି, ସବୁବେଳେ ତ କଟା ଦେଖୁଛନ୍ତି, ସୁଟିଂ କଲିନି। ଏଠି ବ୍ରଏଲର ଚିକେନ, ଅଣ୍ଡାଟା ଏଇଠି ଅଛି, ଅଣ୍ଡା ନେବା। କେହି ତ ନାହାନ୍ତି, ଅଣ୍ଡା କେମିତି ନେବା? ଅଣ୍ଡା ହେଲା ନା ଇଲୁ ବା ଇଏ ମୁଁ ଅଣ୍ଡା। ହଂସ ଅଣ୍ଡା, ହଂସ ଅଣ୍ଡା ମୁଁ ଖାଇଛି ଛୋଟବେଳେ। 250 ଗୋଟାକ ଅଣ୍ଡା।
200।
ଟର୍କି ଅଣ୍ଡା ତ କୁକୁଡ଼ା ଅଣ୍ଡା ସବୁ ପୁରା ସମାନ।
ଡବଲ କେଶର ଅଣ୍ଡା।
ଅଣ୍ଡା 10ଟା ଦେବେ। ହୁଁ, ଏ ନର୍ମାଲ ଅଣ୍ଡା। ଇଏ କ'ଣ ଡବଲ କେଶର? ଇଏ ଡବଲ କେଶର ନା? ନା, ଇଏ ଦରକାର ନା, ଆମ ନର୍ମାଲ ଅଣ୍ଡା।
10ଟା।
ଦର୍ଜନ କେତେ ନେଉଛନ୍ତି?
ଡର୍ଜନ।
ଗୋଟି ହିସାବ ନା? ଗୋଟେ କେତେ?
ଯଦି ଟ୍ରେ ନେବେ ଯଦି 100, 190 ଟଙ୍କା।
ନା, ଟ୍ରେ ନାହିଁ, 10ଟା, 10ଟା, 10ଟା 12ଟା ଖଣ୍ଡେ ଦିଅନ୍ତୁ। ଏପଟେ ବି ଆହୁରି ଅଣ୍ଡା ଅଛି।
12ଟା ଦେଇଦେବି।
ହୁଁ।
ଚିକେନଟା ଆସିକି ପହଞ୍ଚିଗଲେ, ଆମେ ଧୁଆ ଧୋଇ କରିକି ରେଡ଼ି କରି ରଖିଦେଲୁ। ଚିକେନଟା ରୋଷେଇ ହେବ, ରୋଷେଇ ହେଲେ ଆମେ ଦେଖାଉଛୁ। ପିଆଜଟା ପଡ଼ିଲା। ଆଉ ଚିକେନଟା ପୁରା କଷିଦେବା, ଖାଲି କଷା ହେବ, ପାଣି ବିଲକୁଲ ଦିଆହେବ। ଆଉ ଯେଉଁଟା ପୁରା କଷା ଚିକେନ, ଯାହା କୁହନ୍ତି ଡ୍ରାଏ ଚିକେନ। ଆଜି ହେବ ଚିକେନ ଡ୍ରାଏ, କାହିଁକିନା ରାତିରେ ରୁଟି ଫୁଟି ଖିଆ ହେବ, ଚିକେନଟା ପୁରା ଡ୍ରାଏ କରିଦେବା।
ନା, ସେ ଯାହା କହୁଛନ୍ତି ଆମେ ସେମିତି କରିଦେବେନି।
ରସୁଣଟା ପଡ଼ିଲା।
ମୁଁ ଯୋଉ କଥା କହୁଛି ସେଗୁଡ଼ା ସବୁ କହିକି ନିଜ ମୁଣ୍ଡରୁ
ରସୁଣଟା ପଡ଼ିଲା, ରସୁଣଟା ଜରା ହେବ। ବର୍ତ୍ତମାନ ଚିକେନ ପକେଇଲା ବେଳକୁ ଦେଖିବୁ। ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏଇଟା ରାଗ ଲଙ୍କା ଗୁଣ୍ଡଟା, ଚିକେନଟା ଅଳ୍ପ ପଡ଼ିବ। ଏଇଟା ରାଗ ଲଙ୍କା ଗୁଣ୍ଡଟା, ଏଇଟା ଏତିକି ପଡ଼ିଲା।
ସେ ଟିକେ ଖେଳି ଦେଇ ପଳେଇବ।
ଏବେ ଆ ଦେହରେ ଆମେ କାଶ୍ମୀରୀ ମିର୍ଚିଟା ପକେଇବା।
ଏଠି କଣ ରୋଷେଇ ବାସ ହଉଛି ଆଇଛି?
ଲକି ସବୁ ପୋଡ଼ି ପକେଇଲା।
ହଁ, ମୁଁ
ଏବେ ଆ ଦେହରେ ଚିକେନଟା ପକେଇଦେବା।
ଦେଖୁଛୁ, କେତେ ଜୋର ଫ୍ୟାନ୍ ବୁଲୁଛି।
ଏବେ ଆ ଦେହରେ ଲୁଣ ପକେଇବା। ଏବଂ ହଳଦୀ ପକେଇବା। ଏବେ ତାକୁ କଷିବା। ସୁନା, ସୁନା, କଷିବା। ତାକୁ କଷିକି ପାଣି ବାହାର କରିବା। ଚିକେନଟା କଷା ଚାଲିଛି। ଲକି ଭଜା ଭାଜିକି ପୋଡ଼ି ପାଡ଼ି ପକେଇଛି, ସେଗୁଡ଼ା ସବୁ କାଶ ହଉଛି।
ହଁ।
ହଁ ନା ନାଇଁ? ପାଣି ଫୁଟୁଛି କରିରେ ସବୁ। ତା ଦେହରେ ବର୍ତ୍ତମାନ ଚିକେନ ମସଲାଟା ପକେଇଦେବା।
ଚିକେନ ପାଣି ବାହାରିଲାଣି।
ଚିକେନ ମସଲା ପକେଇଦେଲୁ, ଏବେ କଷିବା।
ଘୋଡ଼େଇ ଦବ ନା?
ନା, ଚିକେନ ଆଉ ଘୋଡ଼ା ହେଇକି ତିଆରି ହେବନି। ତାର ଯେଉଁ ଆଇଁଷ ପାଣିଟାକୁ ଆମେ ମାରିକି ପୁରା ବାମ୍ଫ କରିଦେଉଛୁ। କଷାଟା ଅଲମୋଷ୍ଟ ହେଇଗଲାଣି। ଖାଲି ଏଗୁଡ଼ା ଟିକେ ଟିକେ କଷା ହେଇକି ତାପରେ ଟିକେ ଖାଲି ଗରମ ମସଲା ପଡ଼ି ଖିଆ ହେବ। ଆଉ ଆଜିକା ଚିକେନ ପୁରା ଅଲଗା ଷ୍ଟାଇଲ୍, ପୁରା ଡ୍ରାଏ ଚିକେନ, ଶୁଖା ଚିକେନ। ଟିକେ ଶୁଖିଗଲେ ଆଉ ଓହ୍ଲା ହେବ, ପାଣିଟା ପୁରା ମରିଗଲା। ଚିକେନଟା ଆମର କଷା ହେଇଗଲାଣି, ତାହେଲେ ଖାଲି ଗରମ ମସଲା ପକେଇକି ଓହ୍ଲେଇବା। ଆଉ ବେଶୀ ପକେଇବାନି, ଅଳ୍ପ ଟିକେ ଗରମ ମସଲା ପକେଇବା। ହଁ, ହେଇଗଲା। ଗରମ ମସଲା ଯଦି ପକେଇକି ଆଉ ଟିକେ କଷିଦେବା। ଚିକେନ୍ ଆମର ରେଡ଼ି। ଆଉ ରେଡ଼ି। ଖାଇଲା ବେଳେ ଦେଖାଉଛୁ। ଆଉ ମୁଁ ଏବେ ବାଢ଼ୁଛି, ହାତରେ ଖାଇବି ବୋଲି। ଏଇ ସାଇଡ଼ରେ କଷା ନେଇଛି, ସେଇଥିରେ ହିଁ ଖାଇବି। କଥାଟା ହେଉଛି, ଟିକେ କଷା ଆଗେ ଖାଇବା, ତାପରେ ଭାତରେ ଖାଇବା। କାରଣ ଫିଷ୍ଟରୁ ଟିକେ ମଜା ପାଇଯାଇଛି କଷା ଖାଇବାର। ଏଇଟା ଡେଣା, ଏଇଟା ମୁଁ ଖାଏ ନା, ଏଇଟା ଶିବୁନା ଖାଇବ। ଆମର ଏତିକି ହେଇଗଲେ ହେଇଯିବ। ଝୋଳ ନେଇଯିବା, ବେକ ଖଣ୍ଡେ ଖାଇଦେବା, କଣ୍ଟାଟା ଖଣ୍ଡେ ନେବା, ବାସ୍ ଏତିକି କଷା ମୁଁ ଖାଇବି। ଏଇଟା ଗୋଟେ କରାଟ। ଆଉ ଏତିକି ବୁବୁ ଶିବୁଙ୍କର କଷା ଖାଇବି ମୁଁ। ଭାତ ଅଳ୍ପ ଦିଟା ନେଇ କଷା ଟିକେ ଖାଇବା। ଏ ଆମର ଏଠି ରହିଲା ଚିକେନ୍, ଏଠି ରହିଲା ଭାତ, ଚିକେନ କଷାକୁ ଭାତ। ଭାତ ମୁଁ ରାତିରେ ଟିକେ ରୁଟି ଖାଇଥାନ୍ତି, କିନ୍ତୁ ଭାତଟା ଟିକେ ଦେଖିଦେଲି, ଖାଇଦେବା। ଆରମ୍ଭରୁ କରାଟ। ପୁରା ଛିନଛତ୍ର ଟେଷ୍ଟ ହେଇଛି। ବଢ଼ିଆ।
ଏ କ୍ଷୀର ନା କଣ ଗ୍ଲାସ?
ବଢ଼ିଆ।
ଗ୍ଲାସ କ୍ଷୀର।
ପାଖକୁ ଆଣି ଦେଖାଉଛି, ଚିକେନଟା ପୁରା ସିଝିଛି, ପୁରା ବୋନ୍ ମାଂସ ଅଲଗା। ଏଇଟା ଆମର ଗୋଟେ କଣ୍ଟା ପିସ୍ ରହିଲା, ଭାରି ଟେଷ୍ଟି ହେଇଛି। ଚିକେନଟା ଛୋଟ ଥିଲା, ମାଂସଟା ଭଲ ଅଛି। ଚିକେନଟା ସବୁବେଳେ ବଡ଼ ଆଣିବେ, ବଡ଼ ଆଣିଲେ ମାଂସ ଟେଷ୍ଟଟା ଭଲ ଥାଏ।